ବଲାଙ୍ଗୀରରେ ରାଜନଗର ରିପିଟ୍, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଲୋକେ। ଦଳିତ ଶ୍ରେଣୀର ମହିଳା ପାଚିକାଙ୍କୁ ନିଯୁକ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି ଆଦିବାସୀ ଲୋକେ। ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ଶ୍ରେଣୀର ଜଣେ ମହିଳା ପାଚିକା ନିଯୁକ୍ତି ପରେ ଲୋକେ ତାଲା ପକାଇଛନ୍ତି। ଦଳିତ ପାଚିକା ରୋଷେଇ କଲେ ପିଲା ଖାଇବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଆଦିବାସୀ ଲୋକେ। ଗାଁରେ ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ବି ଲୋକ କର୍ଣ୍ଣପାତ କରୁନାହାନ୍ତି। ମୁରିବାହାଲ ତହସିଲଦାର, ବିଡିଓ, ସିଡିପିଓ, ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁ ଲୋକଙ୍କ ସହ କଥା ବି ହୋଇଛନ୍ତି। ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ସମାନ ଘଟଣା ଘଟିଥିଲା, ଯାହାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଥିଲା। ଜାତୀୟ ସ୍ତରରେ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଏହି ଖବର। ଦୀପକ ଦାସ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଦୀପକ, ମୁରିବାହାଲ ଘଟଣା ରିପିଟ୍, ପୁଣି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରାଜନଗର ରିପିଟ୍ ଘଟଣା ଦେଖିବାକୁ ମିଳୁଛି। ପାଚିକା ରୋଷେଇ କଲେ ପିଲାମାନେ ଖାଇବେ ନାହିଁ, ଏନେଇ ଗାଁ ଲୋକମାନେ ମଧ୍ୟ ଜିଦ୍ ଧରି ବସିଛନ୍ତି। ଯେତେ ବୁଝାସୁଝା କଲେ ମଧ୍ୟ ଶୁଣୁନାହାନ୍ତି। ଏ ବାବଦରେ କ'ଣ ସୂଚନା ଆସିପାରୁଛି ସେଠୁ?
ନିଶ୍ଚିତ ଯୋଉଭଳି ଭାବରେ।